ଏ ଗୋଟିକ ଯେଉଁ ସାକର ଅଛି, ଏଟା ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ସେତେବେଳେ ଏଇ ଫଳ ସେ ଖାଉଥିଲେ। ସେଟା ତ ଆମେ ଜାଣିନଥିଲୁ। ଆକ୍ଚୁଆଲି ଆମେ ଯାଇଥିଲୁ, କାହା ଘରୁ ଯାଇଥିଲୁ?
ଜଣେ ମ୍ୟାଡ଼ାମ୍ ଅଛନ୍ତି।
ମ୍ୟାଡ଼ାମଙ୍କ ଘରକୁ ଯାଇଥିଲୁ। ତାଙ୍କ ମା ଆମକୁ କହିଲେ, ଏ ଫଳଟା ରାମଚନ୍ଦ୍ର ଖାଇଥିଲେ ଆଉ ଏତେ ଟେଷ୍ଟି ଅଛି, ଆମେ ଜାଣିନଥିଲୁ। ସିଏ ଆମକୁ ଗୋଟେ ଦେଇଥିଲେ, କହିଲେ ଫାଷ୍ଟ ତମେ ଖାଅ ଆଉ ଯଦି ଭଲ ଲାଗିବ ତମେ ଆଣିବ।
ଆଉ ବହୁତ କମ୍ ଜାଗାରେ ମିଳେ।
ଏଇଟା ବହୁତ କମ୍ ଜାଗାରେ ମିଳେ। ଏତେ ବହୁତ ଟେଷ୍ଟି ଲାଗୁଛି। ଆମେ ଶୁଣି ଖୁସି ହେଇଗଲୁ, ଯାହା ହଉ ରାମଚନ୍ଦ୍ର ଖାଉଥିଲେ ମାନେ ଆମେ ବି ଆଣିକି ଖାଇବା। ବହୁତ ବଢ଼ିଆ ଲାଗୁଥିଲା, ଆଣିବା। ଆଉ ଏ ଫଳ ନାଁ ହେଉଛି ସାକର। ସାକର କୁହନ୍ତି ଆକୁ।